ରବିବାର ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଏଥିପାଇଁ ଫ୍ୟାନ୍ସଙ୍କ ମନରେ ମଧ୍ୟ ଉତ୍କଣ୍ଠା ବଢ଼ି ଚାଲିଛି। ଫୁଲ୍ ଫର୍ମରେ ଅଛନ୍ତି ରୋହିତ ବାହିନୀ। ଭାରତ ଏଥର ନିଶ୍ଚୟ ଜିତିବ ବୋଲି ଭାରତୀୟଙ୍କ ଆଶା। ଏଥର ୱାର୍ଲଡ କପ୍ ଆମର, ଏହି ଆଶା ଓ ବିଶ୍ୱାସ ରଖି ପୁରୀ ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲିରେ 56 ଫୁଟ ଲମ୍ବର ଏକ ବିରାଟକାୟ ବିଶ୍ୱକପ୍ ଟ୍ରଫି ପ୍ରତିକୃତି ନିର୍ମାଣ କରିବା ସହ ଗୁଡ୍ ଲକ୍ ଟିମ୍ ଇଣ୍ଡିଆ ବାର୍ତ୍ତା ଦେଇ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। 500 ଷ୍ଟିଲ୍ ଗିନା ଓ 300 ବଲ୍ ବ୍ୟବହାର କରି ସୁଦର୍ଶନ ପଟ୍ଟନାୟକ ଖୁବ୍ ଆକର୍ଷଣୀୟ ଭାବେ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତର ମହାବିଜୟକୁ ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତାଙ୍କ ସହ ବାଲୁକା କଳା ପ୍ରତିଷ୍ଠାନର ଛାତ୍ରମାନେ ମିଶି ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ଏହାକୁ ନିର୍ମାଣ କରିବା ପାଇଁ ପ୍ରାୟ 6 ଘଣ୍ଟା ସମୟ ଲାଗିଛି। 56 ଫୁଟ୍‌ର ଏହି ବିଶାଳ ବାଲୁକା କଳା ଦେଖିବାକୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଦୀର୍ଘ 20 ବର୍ଷ ବ୍ୟବଧାନ ପରେ ପୁଣି ଫାଇନାଲ ମ୍ୟାଚ୍ରେ ଭାରତ ସହ ମୁହାଁମୁହିଁ ହେବ କଙ୍ଗାରୁ ଦଳ। 2003 ମସିହାରେ ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲଢ଼େଇ ହୋଇଥିଲା। ଏଥିରେ ଅଧିନାୟକ ରିକି ପଣ୍ଟିଂ 140 ରନ୍ର ବିସ୍ଫୋରକ ଅପରାଜିତ ଇନିଂସ ଯୋଗୁଁ କଙ୍ଗାରୁ ଦଳ 2 ୱିକେଟ୍ ହରାଇ 359 ରନ୍ କରିଥିଲା। ତେବେ ଭାରତୀୟ ଦଳ ମାତ୍ର 234 ରନ୍ ସଂଗ୍ରହ କରି ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। ତେଣୁ ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳ ଏକଦମ ଫର୍ମରେ ଥିବାରୁ ଏହା ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିପାରେ ବୋଲି କୁହାଯାଇଛି। ସେପଟେ ଅହମ୍ମଦାବାଦରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।